ଚାଲ, ଗାଈ ଆସছে ରେ, ଗାଈ ଚରିବେ। ଆଜି ଗୋଟେ ନୂଆ ଜିନିଷ ଆଣିଛି। ଆଗରୁ ଗଲା ବର୍ଷ ଖାଇଥିଲୁ, ଏ ବର୍ଷ।
ପିତାଳୁ କନ୍ଦା, ଆଉ କିଛି ନାହିଁ।
ପିତାଳୁ କନ୍ଦା ଆଉ ଗୋଟେ ନୂଆ ଜିନିଷ। କେତେ ନୂଆ ଜିନିଷ ଅଛି କଣ ସବୁ?
କାକୁଡ଼ି।
କାକୁଡ଼ି। ଏଇଟା ହେଲା ଦେଶୀ କାକୁଡ଼ି, ଯୋଉଟା ଗଛ ମରି ଖାଇଲା ଯୋଉଟା ଇଏ ସେଇ କାକୁଡ଼ି, ବଡ଼ କାକୁଡ଼ି ନାହିଁ। ବର୍ତ୍ତମାନ ଏଇଟା କାକୁଡ଼ି ଆଣିଛି। ଏଇଟା ହେଲା ତୋର ଫେଭରାଇଟ୍ ଜିନିଷ।
ପିତାଳୁ କନ୍ଦା।
କନ୍ଦା ହେଲା।
କିନ୍ତୁ କଲରା ଟିକେ ଇଏ ଦେଖାଯାଉଛି।
ତ ସେଇ କିନି ସେ ବତୁରେଇକି ସିଝେଇ ଦେଲେ ଏମିତି ଆଉ ନହେଲେ ପୁରା ଧଳା ଧଳା ଗୁଡ଼ା ଆସେ। ହଉ, ଏଇଟା ତ ମକା ଆଣିବି। ତାପରେ ଆଣିଛି ତୋର ଫେଭରାଇଟ୍। ଏଇଟା ହେଲା ବର୍ତ୍ତମାନ କଞ୍ଚା ବାଦାମ, କାଚା ବାଦାମ, କାଚା ବାଦାମ। ଏଇଟା ହେଲା କାଚା ବାଦାମ କଣ।
ମଞ୍ଜି ଅଛି, ଖାଲି ଧରିକିନା ଆସିବ।
ଆରେ ମଞ୍ଜି ମାନେ ଭାଙ୍ଗିଲେ ଖାଲି ରଡ଼ ରଡ଼ କରିବି ଆଉ।
ହଉ, ବାଦାମ ପଛେ ଛଡ଼େଇବ, ଆଗ ଟିକେ ମୋତେ ପିତାଳ କନ୍ଦା ଟିକେ ଧୋଇକି ଦେଲ, ଖାଇଦିଏ ଟିକେ।
ହାଁ।
କେତେ ବଢ଼ିଆ ନାଗ।
ଖାଇବୁ? ହଉ।
ବର୍ଷେ ପରେ।
ମୁଁ ଯୋଉଟା ଖାଇ କାଚା ବାଦାମ ଖାଇବି। ହେଲା ନା, ବାଦାମ ପୁରା ଶୀଘ୍ର ହେଇଛି ନା। ଯାହାକୁ କ'ଣ ଭାଜିକି ଖାଅ ନ ଖାଅ, ଲୁଣ ପାଣି ଦେଇ, ଲୁଣ ଦେଇ ସିଝେଇ ଦେବ, ଏଇଟା ବେଶୀ ଭଲ ଲାଗେ ସିଝା। ଆଉ ଏଇଟା ତ ବାଇଗଣ ନେବି, ତରକାରୀ ଖାଇବା କଥା। ଆଉ ଏଇଟା ହେଲା କୁନ୍ଦୁରୁ, କୁନ୍ଦୁରୁ, କୁନ୍ଦୁରୁ। ଏଇଟା ପାହାଡ଼ିଆ କୁନ୍ଦୁରୁ।
କହିଲେ।
ହୁଁ, ନହେଲେ ପୁରା ଛୋଟିଆ, ଟିକେ ବଡ଼ ବଡ଼ କି ନାହିଁ କରିକି ବଜାରରୁ ଧରିକି ଆସିଛି, ଦେଖିବ, ଖାଅ।
ହଉ, ପିତା ଏଇଟା ଆଗ ଧୁଅ।
ହଁ, ଖାଇବେ ଆଉ ପିତାଳୁ ଖାଇବ, କାଚା ବାଦାମ ଖାଇବ ହେଲା, ଆଉ ଏକ ଖାଇବ।
ମୁଁ ସବୁ ଖାଇଲେ ମୋ ପେଟ ବଥା ହବନି?
ପେଟ କାଇଁ ବଥେଇବ? ଏବେ ଆଜି ଏଟା ନୂଆ ଆଜି ଦେଖୁ, ପୁଣି ଆଉ ଗାଁର ସବୁ ବହୁତ ଆଇବ। ଟିକେ ଧଳା ଆସୁଛି ଟିକେ ତାହାଟା।
ଆସ, ଖାଇବ କି ନାହିଁ?
ଏଇ ଜିନିଷ ଆମେ ଖାଉଛୁ। ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଥିବେ, ହେଲେ ଏଇ ଜିନିଷ ଖାଇଛନ୍ତି କି ନାହିଁ କମେଣ୍ଟ କରି ଲେଖିକି ଦେବେ। ଆଉ କେମିତି ଲାଗେ ଏଇ ଜିନିଷ? ଇଏ ଆମର ଏହାର ସବୁ ମିଳେ ଆମ ପଶ୍ଚିମାଞ୍ଚଳରେ, ଆମେ ଖାଉ। ଏଇଟା ଜଙ୍ଗଲରେ ଏଇ ଜିନିଷଟା। ଏଇଟା ଗୋଟେ କନ୍ଦାଟା। ଏଇ କନ୍ଦାଟା ତାକୁ ଆଣିକି କାଟିକି ଗରମ ପାଣିରେ ଏଇଟା ସିଝାଯାଏ। ସିଝେଇକି ତାକୁ ପୁଣି ପାଣିରେ ପକାଯାଏ। ତା ଆର ଦିନ ପାଣିରୁ ଉଠେଇକି ଆଣିକି ଆମେ ସେଠୁ ଖାଉ। ଏଟା ବହୁତ ଭଲ ଜିନିଷଟା ଏଟା।
ପାଣି ଉଠେଇକି ଖାଇବ କି ନାଇଁ ସିଝ ଆଉ?
ସିଝାତେ ସିଝାତେ ତମେ ଦିଅ ତ ଆମକୁ ଛତି। ୟାକୁ ସବୁ ଫୁଟିଲା ନା? କଢ଼ ହେଲେ କଢ଼ ଦିଅ, ଫୁଟିଲା ହେଲେ ଫୁଟିଲା ଦିଅ, ଯାହା ହେଲା ଆମକୁ ଦିଅ। ହଁ, ଆମେ ଛତି ଖାଇବୁ ଠିକ୍।
ପୁରା ଫୁଟିଗଲା ନା? ଛତିଟା ପୁରା ଫୁଟିଗଲା।
ହଁ, ହେ କଢ଼ କଢ଼ ଦିଅ ନା, ହେ କଢ଼ ଦିଅ ରଖିଥିବ। ପଡ଼ିଦେବ ନାଇଁ, ମୁଁ ବାହାର କର। ଛତି ଲିଓ, ଛତି।
ଛତି ନିଅ।
ଛତି ଲିଓ। ଛତି ଛତି। ହଁ, ଏଇ କଢ଼ କଢ଼ ଦିଅ। ଆମେ ଖାଉଛୁ ହେଲେ ବି ଆହୁରି ରଖୁଛୁ ଆଉ। ଓଇ।
କଢ଼ ଅଛି 3 କିଲୋ କେତେ।
ହୁଁ।
କେତେ ଲେଖାଏଁ କଢ଼ରେ?
କିଲୋ କେତେ ଲେଖାଏଁ? ହଁ, ଯା।
ଯାହା 8 କିଲୋ।
ହଚ କୋଢ଼ି କହି ଆମକୁ ଏଇଟା ଦିଅ, ଏଇ ଯୋଉ ଫୁଟିଲା।
40 ଟଙ୍କା ଦେଇଦିଅ।
ହଁ, ଏଇଟା ନେଇଯିବ।
ଏ କଢ଼ରା ରଖ।
ହଁ, ଏ କଢ଼ରା ନେବୁ। ହଁ।
ହଁ, ଟିକେ ଲାଲ ବି ଧରଲା ନା। କେତେ ହେଟା? 3 କିଲୋ ବୋଧେ ଅଛି। ହଁ।
3 କିଲୋ ଗୋଟେ ନା 3 କିଲୋ।
କିନ୍ତୁ ଦୁଇ
ଦୁଇ ଭାଗ ଭାଗ।
ଯ, ଆମେ ଏଇଟା ରଖୁ। ଚାଲ, ଛତି ରେ ଛତି, ଛତି ଲେ ଲୋ, ଛତି ଲେ ଲୋ, ଛତି। ଛତି ବଜାରରେ ଛତି କିଏ ଲେବ? ଛତି ଲେ ଲୋ ଛତି, ଆସ। ତ ରଖିଥିଲେ ନା ଆମେ କରିବା। ଛତି ଦେଖନ୍ତୁ, ଛତି କେତେ ଛତି ଯାଉଛି। ଏଇ ରାସ୍ତାରେ ଆମେ ଅଛୁ। ହଁ, ଯିଏ ଆଇଲା ଆମେ ଆଗ ଦେଖୁଛୁ ଛତି। ଆମେ ଏଇନା ଜଣେ ଗଲେ ଆମେ କିଣିବୁ, କିଣିଛୁ ତାଙ୍କଠୁ। ହଉ ହଉ, ହେଲା, ଯ ନିଅ। ଆମେ କିଣିଛୁ ତ ଆମ ଖୁସି ଲାଗୁଛି ଛତି। ଯ।
ଖୁସି ଲାଗିବନି ଆଉ, ଛତି ଆସୁଛି।
ହଁ।
ବର୍ଷକୁ ଥରେ ଆସୁଛି।
ହଁ।
ତମ ବାଦାମ ସିଝାଉଛି, ତୁଇ ଖାଇବୁ ତ? ସେ ଖାଇବ। ହଁ, ମୁଇଁ ବି ଖାଇବି। ଆଉ ଝିଅ ପଲ୍ଲୀ।
ତମ ପଲ୍ଲୀ ଖାଉଛି, ପଲ୍ଲୀ ଭାତ।
ମୋ ପଲ୍ଲୀ ଭାତ ଖାଉଛି।
6 ବଜାରୁ।
ଏ ଦେଖିବ, ତାର ବଢିଆ ବାଦାମ।
ଚୁଲିରେ ତ ନିଆଁ ଟୋପେ ହେଲେ ବି ନାହିଁ।
କି ରେ, ଟୋପେ ନେଇ ନେବ?
ସେ ଖାଇନି ଭାତ ଦିନ ଯାକ ଆଜି।
ତୁ କିଆ ଖାଇଲୁ ଆଜି? କ'ଣ ଖାଇଯିବ?
ସକାଳେ ଯୋଉ ଉପମା ଥିଲା, ସେ ଉପମା ଟିକେ ଖାଇଛି ସେଠି।
ଉପମା ଖାଲି ଖାଇଯିବ ଆଜି?
ଭାତ ଖା କହିଲି, ମନା କଲା।
ପେଟ ଗରମ ନାହିଁ ଯେ?
ଭାତ ନାଇଁ ରଖିଲା।
ଗରମ ଭାତ ତୁଇ ଆଇବା ଜାଗା ରହିବ। ଗରମ ଭାତ ନାଇଁ ରଖି। ଓହୋ, କୋଳଥ ଡାଲି ତ ଥିବ ଆହୁରି, କିଏ ଖାଇଲା ଆଉ? ହାଁ, ଅଛି ଆଉ। ହଉ, ଲୁଣ ଟିକେ ଅଧିକା ଦେଇଥିବ ହେଲେ ହେବ ହରା।
ଲୁଣିଆ ଲାଗିବ।
ହେଲା ତ ଆଉ। ମକା ପୋଡ଼ା ଖାଇବ?
ହଁ, ମୁଇଁ ମକା ପୋଡ଼ା ଖାଇବି। ଆଜି ଆଣା ହେଇଛି ମାନେ ଆଉ ଗଛକୁ ଆଜି ତୋଳିଥିଲେ।
ନାଇଁ ଦେଲେ ପୋଡ଼େଇକି।
ନାଇଁ ଦେଲେ ହେରା ଶୁଖିଲା ହେଲେ କାଲି ଆମେ ଖାଇବାନି। ଗରମ ମାନେ ସଦ୍ୟ ସଦ୍ୟ ଖାଇଲେ ଭଲ ଲାଗେ।
ହଁ। କଞ୍ଚା।
ଗଛରୁ ତୋଳିଆ।
କଞ୍ଚା।
ତୁ ବି ଖାଇବୁ?
ମକା ପୋଡ଼ା ପୁଅ ଆମର।
ମକା ପୋଡ଼ା ବାଦାମ ସିଝା ଖାଇବା ଲାଗି ରେଡ଼ି ବାପ ପୁଅ ଏଇଠି ପୁରା।
ଆଉ ବସି ଯାଇଛୁ ଆମେ, ଆଉ ଖାଇବୁ? ଖାଇବୁ କି ନାଇଁ?
କଞ୍ଚା ବାଦାମ।
ତୁ କଞ୍ଚା ବାଦାମ?
କଞ୍ଚା ବାଦାମ ଖାଆନି, ପେଟ କାଟିବ।
ଇଏ କାଚା ବାଦାମ, କାଚା ବାଦାମ ଖାଉଛି ଆରେ ପୁଅ।
ଛାଡ଼।
ଏକାବେଳେ ଯିବ, ଆଣ୍ଠୁ ଗୁଡ଼ା ସିଝିଯିବ ସବୁ।
ରହ, ହଉ, ଏଇନେ ଦେଇଛି।
ଇଏ କଡ଼େଇରେ ଖାଇଦେବ ନା ମା। ଓ, ବାଦାମ ସିଝା ହେଇଛି, ଆମେ ଖାଇବୁ। ଏଟା ବସିଛୁ ଚୁଲି ପାଖରେ ସବୁଠିଆ।
ବାଦାମ କିଏ ଖାଇଦେବ ଏଟା ସବୁ।
ଜଗିଛୁ।
ହଁ।
ଆଉ ମକା ଆଣି ଯାଇଛି ଝିଅ। ମକା ଆଣବ, ମକା ପୋଡ଼େଇବୁ, ଖାଇବୁ ଆଜି ଆଉ।
କ୍ୟାଣ୍ଡେଲଟା ଜଳା ମା।
ମକା ଆଣିଲ?
ହଁ, କ୍ୟାଣ୍ଡେଲଟା ଜଳେଇବା।
ବାଦାମ ତ ସିଝା ଚାଲିଛି।
କ୍ୟାଣ୍ଡେଲ ଲଗାନି, ରହ, ଲାଇନ୍ ଆସିବ।
ଏ ଝିଅ, ରହ ମା, ରହ।
ଇଏ ଦେଖ, ଏଟା ସବୁ ତଳି ଯିବ କି ନାହିଁ ମହମଟା।
ଏଇ କେତେଟା ଆଣିଛ? କେତେଟା ମକା ଆଣିଲ ରେ?
ଯୁଡ଼େ।
ଯୋଡ଼ା କାହାକୁ ହବ?
ଯୁଡ଼େ କାହାକୁ ହବ? ଚାରିଟା ପରେ ଜଣଙ୍କୁ ଚାରିଟା ପୋଡ଼ିବା।
ହଁ।
ଡର ଲାଗୁଛି।
ଖେଚଡ଼ ଖେଳବା ବୁଦ୍ଧିରେ ନିଆଁ ଲଗେଇବ।
ଏଟା ଚୁଲି ତ ଜଳୁଛି ଆଉ।
ତୋତେ କିଏ ଡର ଲାଗୁଛି? ତୁ ତ ଆମ ପାଖରେ ବସୁଛୁ, ତୋତେ କିଏ ଡର ଲାଗୁଛି? କିଏ ଡର ଲାଗୁଛି? ହାଁ, ଖେଚଟା।
ଜାଳ ଜାଳ।
କିଏ ଝାଳ?
ଜାଳ।
ଚୁପ୍।
ମକାରେ ମୁଁ ଛୋଟ ଥାଏ ନହେଲେ ପବିତ୍ର ଖାଇଦେବି।
ପୁଅ, ଛଡ଼ଉ ମକା, ଛଡ଼ଉ, ଆଣ ମକା ଛଡ଼େଇବା। ମକା, ମକା ଉପରେ ଗୋଟେ ଗୀତଟେ ଗାଏ ନା ପୁଅ। ଯେମିତି କଞ୍ଚା ବାଦାମ ଉପରେ ଗୋଟେ ଗୀତ ଗାଇଲେ, ମକା ଉପରେ ଗୋଟେ ଗୀତଟେ ଗା ତ।
ମକା ଉପରେ ଗୋଟେ ଗୀତଟେ ଜାଣି। ସିଝା ମକା, ସିଝା ସିଝା ମକା।
ନାଇଁ।
ସିଝା ମକା, ମୋଡ଼ା ପୋଡ଼ା ପୋଡ଼ା ମକା।
ଏଟା ପୋଡ଼ା ମକା।
ମକା।
ମକା ଖାଇବ ଆସ, ମକା ଖାଇବ। ଏ ଝିଅ, ମକା ଖାଇବ ଆସ, ମକା ଖାଇବ।
ବାଦାମ କି ମକା?
ବାଦାମ ତ ବାଦାମ ବି କଷି ହେଇଛି, ଏ ମକା ବି। ମୁଇଁ ଉଲ୍ଟା କହିଲି ହେଲା। ବର୍ତ୍ତମାନ ମୁଁ ବାଦାମ ଖାଉଛୁ ଆଉ ଏଇଟା ମକା।
ବାଦାମ ପୋଡ଼େଇବି କହିଥାଏ ତ ଏଇନେ।
ହଁ ପରା, ଏଇଟା ହେଲା ମକା। ଛାଡ଼।
ପୁଅ, ବାଦାମ ଭଲ ଲାଗିଲା? ଲୁଣ ଲାଗିଛି କି ନାଇଁ?
ଦେଖନ୍ତୁ ଚାଉମିନ।
ମୋ ମାଗି ହେ ଚାଉମିନ।
ଏହେ, ଏଇଟା ବହୁତ ମାସଟା କିରେ ଏଟା।
ବାଦାମ ବାଦାମ।
ଆଉ ମକା ପୋଡ଼େଇଲେ ନିଆଁ ଲିଭିଯାଏ।
ଛାଡ଼ ପୁଅ।
କି ଧୂଆଁ ଲୋ ମା, ସାଙ୍ଗେ ସାଙ୍ଗେ।
ଆଉ ଏଇ ଦୁଇଟା।
କେନେ ପୋଡ଼ବ ହଡ଼ୁ?
ହେ, ଏ ବିଷ କ'ଣ? ବିଷ ନା ବଳ।
ମୋ ବିଶ୍ୱ ଫିଲି ଯୋଉ ଭିଡ଼ିଓ ଦେଖିଲେ ହସିଦେବେ, କହିବେ ହଁ ଦେଖ ସେ ଡର ହେଇକି ଦୌଡ଼ିକି।
ରାସ୍ତା ପକାଇ ପଡ଼ି ପୁଡ଼ାଇନା।
ହେଟା ଇନି, ହଁ ଦେଖ, ଏପଟା ପୋଡ଼ିଲା ନା, ଏପଟା ପୋଡ଼ିବ। ଇନି ମକା ପୋଡ଼ାଯାଏ।
ଆଉ ନିଆଁ ରହିଲା।
ଏ ନିଆଁ ଅଛି, ଏଇ ରଡ଼ଟା ତ ପୋଡ଼ି।
ନିଆଁ ଲିଭିଗଲା, ଆଉ ହବ?
ନିଆଁ ଲିଭିଥାଉ ହେଲେ ବି ହେଟା ନୋଟ ତ ପୋଡ଼ିଗଲା ନା ହାଜି। ଭୋଡ଼ ଭୋଡ଼ କଲା ନା ହାଡ଼େ।
କି ମସ୍ତ ସାଉଣ୍ଡ ହଉଛି।
ସାଉଣ୍ଡ ହଉଛି ନା, ବମ୍ ଫୁଟିବ ସବୁ ଆଉ।
ଏନା ସବୁ ପୁରା ଢୋ।
ଏ ଯୋଉ ସେମାନେ ଯୋଉ ପୁଡ଼େଇରି ଦିଅନ୍ତି, ଆଣ ସେଇ ତାହାରେ।
ଆଣ ଆଣ ଆଣ, ଏଟା ଆହୁଲା ମାରବା।
ଆହୁଲା ମାର ଯେ ହବ, ଢାଉ ଢାଉ କଲେ ହେଟା ପୁଡ଼େ।
ସୋଲା ନିଆଁ ସୋଲା, ଆଉ ଗୋଟେ ଖାଇବ ମକା। ଉଠ, ଚାଲ ଘରକୁ ଆଡ଼େ।
ରୁହ, ହେଲା ନା, ପୋଡ଼ୁଛି ପୋଡ଼ୁଛି ନାଇଁ ରେ ପୁଅ?
ହୁଁ।
ବଢ଼ିଆ ପୋଡ଼ୁଛି। ପୋଡ଼ିଲା ତ ଆଉ
ଦେଖନ୍ତୁ ନୁଣିଆ।
ପୋଡ଼ିଗଲା ଆଉ।
ଚାଲ ଖାଇବ। ହଁ, ଲୁଣ ଟିକେ ଦେଇ ତ ଖାଲି ରେଗିଡ଼ି ଦେଲେ, ଲେମ୍ବୁଟା ଚିପି ଦେଲା ମାନେ ତା ଟେଷ୍ଟ ପୁରା ବଢ଼ିଯାଏ ଆଉ ଭଲ ଲାଗେ।
ଏଇଠି ଭାଙ୍ଗିବି ବାପା?
ଭାଙ୍ଗ, କିନ୍ତୁ ଗୋଟାଟା ଦଉ ତ ତମ ଆଗ, ସେଠୁ ତାପରେ ଭାଙ୍ଗିଦେବ।
ହଁ।
ଧର।
ହଁ, ଧର ଦିଅ।
ଦିଅନ୍ତୁ, କେତେ ଟଙ୍କା ହେଲା?
ତୋ ମାକୁ 10 ଟଙ୍କା ଦେଇଦେଲ ମା।
10 ଟଙ୍କା ର, 10 ଟଙ୍କା ମୋର କୁଆଡ଼େ ଗଲା କି ନା?
ସେ ପିଲାଟା ହେଟା ବାଦାମ।
କେତେ ବଢ଼ିଆ ଲାଗୁଛି।
ବଢ଼ିଆ ନାଇଁ? ସିଝା ଅପେକ୍ଷା ପୋଡ଼ାରେ ଭଲ ନାଇଁ?
ହୁଁ।
ପୋଡ଼ାରେ ବେଶୀ ଭଲ ଲାଗେ, ବୁଝିଲ?
ହୁଁ।
ଦିଅ। ଆଣ।
10 ଟଙ୍କା ଦେଇଥିଲି, କେତେ 10 ଟଙ୍କାରେ?
କେତେ ଟଙ୍କା ନେବ?
10 ଟଙ୍କା।
ମକା ବାଲି। କେତେ ଟଙ୍କା ନେବ?
10।
10 ଟଙ୍କା ନେବ।
ବାଦାମ ନିଅ, ବାଦାମ ବାଦାମ।
ନେରେ ପୁଅ, ଖାଇବୁ।
ମିଠା ମିଠା ବାଦାମ।
ମିଠା ମିଠା ବାଦାମ।
ବାଦାମ ନିଅ, ବାଦାମ ବାଦାମ।
ହେଇଗଲା, ଭଲ ଲାଗେ, ମସ ମସ କରୁଥାଏ। ପୋଡ଼ିରେ ଯେଉଁ ସେ ଫଡ଼ ଫାଡ଼ ଯେଉଁ ହୁଏ, ସିଝେଇଥାଏ, ଭଲ ଲାଗେ ନା ଝିଅ? ଏଟା ପଲକ ଖାଉଛି ଏଇଟା।
ପୁଅ ଖାଉଛି।
ଆଉ ତୋ ପୁଅ ଯେଉଁ ଚାଙ୍ଗରା ସେଟ୍ ଅଛି, ଏଟା ଖାଉଛି ଏଟା।
ପୁଅ, ଭଲ ଲାଗୁଛି? ହୁଁ।
ବଢ଼ିଆ ହେଇଛି।
ଆଉ ଦୁଇଟା ପୋଡ଼ା ହେଇଛି।
ହୁଁ।
ଆଉ ଦୁଇଟା ପୋଡ଼ା ହେଇଛି। ତମେ କୁହ, ମୁଇଁ ବନେଇକି ଦେଲି ଆଉ।
ଭଲ ଲାଗୁଛି।
ହୁଁ। ଆମେ ଯେତେବେଳେ ରାଉରକେଲା ଥିଲେ ଏଇଟା ଖାଇଥିଲେ ନା?
ବାପା ମା
ହୁଁ।
ଗୋଟେ ଦେବ, 20 ଟଙ୍କା ନେଇଯିବ।
ହୁଁ।
ଘରେ ବନେଇକି ଖାଇବ ଭଲ।
ଠେଲାରେ ତ ସେ ସେକତି ଆଉ ହାଁ।
ହୁଁ।
ସେ ତାହାରେ କୁଇଲା ରଖେ ଆଉ।
ଲୁଣ ଆଉ ଲେମ୍ବୁ ଟିକେ ଦିଅ।